ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ନୂଆଦିଲ୍ଲୀର ଭାଇସ୍ ଚାନ୍ସେଲର ପ୍ରଫେସର ଶ୍ରୀନିବାସ ଭାର୍କେଟି ପ୍ରଥମ ଥର ପାଇଁ ପୁରୀ ମାଟିକୁ ଜଗନ୍ନାଥଙ୍କୁ ଦର୍ଶନ ନିମନ୍ତେ ଆସିଛନ୍ତି। ତେଣୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ପାଇଁ ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପକ୍ଷରୁ ପୁରୀ ହଲିଡେ ରିସୋର୍ଟଠାରେ ଏକ ଭବ୍ୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସେଣ୍ଟ୍ରାଲ ସଂସ୍କୃତ ୟୁନିଭର୍ସିଟି ଦିଲ୍ଲୀର କୁଳପତି ଶ୍ରୀନିବାସ ଭାର୍କେଟି ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ଶ୍ରୀ ଶ୍ରୀକ୍ଷେତ୍ର ସ୍ୱଚ୍ଛତା ପରିଷଦର ସମ୍ପାଦକ ରାଜେଶ କୁମାର ମହାନ୍ତି, ସମାଜସେବୀ ଚକ୍ରଧର ମହାପାତ୍ର, ହରେକୃଷ୍ଣ ଶତପଥୀ, ଦୁର୍ଗାଚରଣ ଦାସ ମହାପାତ୍ର, ସଦାଶିବ କଲେଜର ସଭାପତି ଖଗେଶ୍ୱର ମିଶ୍ର ଏବଂ ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ ସଭାରେ ଆଲୋଚନା ବିଷୟବସ୍ତୁ ଥିଲା, ଯଦି ସଦାଶିବ ସଂସ୍କୃତ କଲେଜର ବିଦ୍ୟାର୍ଥୀମାନେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଫିଟା ସମୟରେ ସଂସ୍କୃତରେ ମନ୍ତ୍ରଗାନ କରନ୍ତେ, ତେବେ କଲେଜର ମାନ ବୃଦ୍ଧି ହୁଅନ୍ତା ବୋଲି ଅତିଥିମାନେ ଆଲୋଚନା କରିଥିଲେ।
मैं निवेदन करना चाहूंगा, दुर्गा प्रसाद दास महापात्र जी हमारे साथ हैं। दुर्गा सर को निवेदन करना चाहूंगा, सर भी थोड़ा जगन्नाथ जी के फूल में सहायता करें। बात है तो निवेदन करना चाहूंगा चक्रधर महापात्र जी से, के अध्यक्ष हैं सर और जगन्नाथ जी का अंगला के सेवक हैं, दैतापति है, जगन्नाथ जी का मैनेजमेंट कमेटी का चेयरमैन, मैनेजमेंट कमेटी का सदस्य हैं। तो ये भी बहुत बड़ा सौभाग्य है कि
ଜାତି ସ୍ମରଣ ରଖିଛି। କରୋନାର ଭୟାବହତା ଭିତରେ ବିଶେଷ କରି ନିଜେ ବାରମ୍ବାର କରୋନା ଆକ୍ରାନ୍ତ ହୋଇ ମଧ୍ୟ ଆପଣ ଜନଗଣଙ୍କୁ ଯୋଗାଇ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା। ସାଧାରଣ ରୋଗୀଠାରୁ କରୋନା ରୋଗୀଙ୍କୁ ନିଷ୍ଠାପର ସେବା ଦେଇ ଆପଣ ପାଲଟି ଯାଇଛନ୍ତି ପ୍ରେମୀ ପ୍ରାର୍ଥନା। ଶ୍ରୀ ଶ୍ରୀକ୍ଷେତ୍ର ସୂଚନା ପରିବାର ଡାକ୍ତର ସନ୍ତୋଷ କୁମାର ମିଶ୍ର ମହୋଦୟ।
उसके बाद मैं बुलाना चाहूंगा और एक ऐसे डॉक्टर हैं पुरी में जो बहुत ही सुपरिचित हो गए हैं, पॉपुलर हो गए हैं कोरोना के तौर पर। कोरोना में जब
ଆପଣ ଜନଗଣଙ୍କୁ ଯୋଗାଇ ଦେଇଛନ୍ତି ସ୍ୱାସ୍ଥ୍ୟ ସେବା। ସାଧାରଣ ରୋଗୀଠାରୁ କରୋନା ରୋଗୀଙ୍କୁ ନିଷ୍ଠାପର ସେବା ଦେଇ ଆପଣ।
एज पर डायरेक्शन खूब ही कम समय में इस कार्यक्रम समापन करने जा रहे हैं। ऑलरेडी लंच टाइम है, सामाजिक क्षेत्र हो या सांस्कृतिक क्षेत्र हो, हर क्षेत्र में अपना पहचान, नया पहचान सृष्टि किया है। अपना स्वाभिमान, अपना आन मान को लेकर हम आज के इस कार्यक्रम में, इस दोपहर में वरकटी सर जी को पुरी के तौर से, पुरी की मिट्टी के तौर से, जगन्नाथ जी का आशीर्वाद के तौर पर जगन्नाथ।
Sri Srikshetra Suchana has organized this civic reception, Nagarika Samvardhana, for our Honorable Vice Chancellor of Central Sanskrit University. Friends, as mentioned by our friend,
Who is a local person who has taken over the charge as the director of the Sanskrit University, Sri Sadashiv campus. Definitely, sir, for you one thing I can tell, never stop learning, because life.
କୁଳପତି ମହୋଦୟଙ୍କୁ ଯେ ସାର୍, ଯେ ପୁରୀରେ ସଦାଶିବ କ୍ୟାମ୍ପସ ରହିଛି ଏବଂ ସଦାଶିବ କ୍ୟାମ୍ପସର ଶ୍ରୀମନ୍ଦିର ସହିତ ଶ୍ରୀମନ୍ଦିରର ମ୍ୟାନେଜିଂ କମିଟିର ସଦସ୍ୟ ମଧ୍ୟ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଯଦି ଏପରି ଏକ ବ୍ୟବସ୍ଥା ହେଇପାରନ୍ତା, ସଦାଶିବ କ୍ୟାମ୍ପସର କିଛି ବୈଦିକ ପିଲା ଏବଂ ମନ୍ଦିର ସହିତ ଆଟାଚ ହେଇ।